ମା ବସ୍ତରନ୍ ମୁଇଁ ଯେନ୍ଟା ମାଗଲି ଯେ ମୋର୍ ପୁଅ ଗୋଟେ ହେଲା, ମୁଇଁ ପୁଅ କାଜେ ଆସିଲି। ମୋ ପୁଅ ଡଗରାଲାକେ ମୋକେ ପୁଅ ଦେଲେ ଭଗବାନ। ମା ବସ୍ତରେନ୍ ଦେଲାକେ ମୁଇଁ ଯେନ୍ଟା ପ୍ରସାଦ ବୁଲେଇ ଆନିଛି, ତାକର୍ ପ୍ରସାଦ ଆନିଦେଇଛେଁ।
ସାର୍, ଆମର ପ୍ରଥମ ଲାଠି ଆସେ ଆମପାଣି ବୁଢ଼ା ରଜା, ତାପରେ ଦ୍ୱିତୀୟରେ ଆମର ଇଙ୍ଗ୍ରାଦି ମାତା ଡେଙ୍ଗାଗୁଡ଼ା, ତାପରେ ତୃତୀୟରେ ବର୍ଷାଲ ମାଝି ମାଝିଗୁଡ଼ା। ଏଇ ତିନି ମୁଖ୍ୟ ଗାଁରୁ ଆମର ଲାଠି ମାନେ ଆସିଥାଏ, ଆଉ ତା ସହିତ ଆମ ଗାଁ ଦେବୀଙ୍କର ଲାଠି।
ମା ବସ୍ତରେନ୍ ଏଇଟା ସୁଦୂର ବସ୍ତରନୁ ଆସିକରି ଅଛନ୍ ଏଠାନେ। ସେତ୍କି ବେଲେ ନାଗବଂଶୀ ରାଜା, ନାଗବଂଶୀ ଷଷ୍ଠ ରାଜା ସେ ଏଠାନେ ସ୍ଥାପନ କରିଥିଲେ। ସେଦିନୁ ଆମର ବହୁତ ପୂର୍ବପୁରୁଷମାନେ ଇ ମା ବସ୍ତରଙ୍କୁ ପୂଜା କରି ଆସିଛନ୍।
ପୂଜା ସରିଲା ପରେ, ଆଷାଢ଼ ଖାନା ସରିଲା ପରେ ଯାଇକରି ଆମର ଯେନ୍ଟା ଦୁଇ ଓଳି ଘାସ ବସା ହେବା କଥା, ସେଟା ବସା ନେଇ ହେଉଥାଏ। ଆଷାଢ଼ ଖାନା ସରିଲା ପରେ ଏକା ଦୁଇ ଓଳି ଘାସ ବସା ହେଇସି ଏବଂ ଲେବର ଏବଂ ଆମର ସେ ଖଟିକିଆ ଯେନ୍ମାନେ ସାର ମାନେ ଜମିକି ଯାଇକରି ଚାଷ କରସନ୍।